ଆସ ପିଲାମାନେ, ଆଜି ସମୟର ଯୋଗ ବିୟୋଗ ବିଷୟରେ ପଢ଼ିବା। ତେବେ 1 ଘଣ୍ଟା ମିଶାଣ 3 ଘଣ୍ଟା ସମାନ 4 ଘଣ୍ଟା। ଆସ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ବୁଝିବା। 4 ଘଣ୍ଟା 20 ମିନିଟ୍ ସହ 2 ଘଣ୍ଟା 30 ମିନିଟ୍କୁ ଯୋଗ କଲେ କେତେ ହୁଏ, ଆସ ଶିଖିବା। ପ୍ରଥମେ ମିନିଟ୍କୁ ମିନିଟ୍ ସହ ଯୋଗ କରିବା। ତେବେ 20 ମିନିଟ୍ ଯୁକ୍ତ 30 ମିନିଟ୍ ସମାନ 50 ମିନିଟ୍। ଏବେ ଘଣ୍ଟାକୁ ଘଣ୍ଟା ସହିତ ଯୋଗ କରିବା। 4 ଘଣ୍ଟା ଯୁକ୍ତ 2 ଘଣ୍ଟା ସମାନ 6 ଘଣ୍ଟା। ଏବେ ଆସ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଯୋଗ ପ୍ରକ୍ରିୟାକୁ ଆହୁରି ଭଲ ରୂପେ ଶିଖିବା। 8 ଘଣ୍ଟା 40 ମିନିଟ୍ ସହ 2 ଘଣ୍ଟା 35 ମିନିଟ୍କୁ ଯୋଗ କରିବା। ତେବେ ପ୍ରଥମେ ମିନିଟ୍କୁ ମିନିଟ୍ ସହ ଯୋଗ କରିବା। 40 ମିନିଟ୍ ଯୁକ୍ତ 35 ମିନିଟ୍ ସମାନ 75 ମିନିଟ୍। ଏବେ ଘଣ୍ଟାକୁ ଘଣ୍ଟା ସହିତ ଯୋଗ କରିବା। 8 ଘଣ୍ଟା ଯୁକ୍ତ 2 ଘଣ୍ଟା ସମାନ 10 ଘଣ୍ଟା। ଏବେ ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। ତେବେ 75 ମିନିଟ୍ ସମାନ 60 ମିନିଟ୍ ଯୁକ୍ତ 15 ମିନିଟ୍। 60 ମିନିଟ୍କୁ ଆମେ 1 ଘଣ୍ଟା ବୋଲି ମଧ୍ୟ କହିଥାଉ। ତେଣୁ 1 ଘଣ୍ଟା ଯୁକ୍ତ 15 ମିନିଟ୍। ସେହି 1 ଘଣ୍ଟାକୁ ଆମେ ଘଣ୍ଟା ସ୍ଥାନକୁ ଆଣି 10 ସହ ଯୋଗ କରିବା। ତେବେ 10 ଘଣ୍ଟା ଯୁକ୍ତ 1 ଘଣ୍ଟା ସମାନ 11 ଘଣ୍ଟା। ଏବେ 75 ମିନିଟ୍ ସ୍ଥାନରେ 75 ମିନିଟ୍ ପରିବର୍ତ୍ତେ 15 ମିନିଟ୍ ରହିଲା। ଏବେ ଆସ ସମୟର ବିୟୋଗ ପ୍ରକ୍ରିୟା ଶିଖିବା। ତେବେ 15 ଘଣ୍ଟା 50 ମିନିଟ୍ରୁ 3 ଘଣ୍ଟା 25 ମିନିଟ୍କୁ ବିୟୋଗ କରିବା। ପ୍ରଥମେ ମିନିଟ୍ରୁ ମିନିଟ୍କୁ ବିୟୋଗ କରିବା। ତେବେ 50 ମିନିଟ୍ରୁ 25 ମିନିଟ୍ ବିୟୋଗ କଲେ 25 ମିନିଟ୍। ଏବେ ଘଣ୍ଟାରୁ ଘଣ୍ଟାକୁ ବିୟୋଗ କରିବା। 15 ଘଣ୍ଟାରୁ 3 ଘଣ୍ଟା ବିୟୋଗ କଲେ ଆମର 12 ଘଣ୍ଟା। ତେବେ 15 ଘଣ୍ଟା 50 ମିନିଟ୍ରୁ 3 ଘଣ୍ଟା 25 ମିନିଟ୍କୁ ବିୟୋଗ କଲେ ଆମେ 12 ଘଣ୍ଟା ଓ 25 ମିନିଟ୍ ପାଇବା। ଆସ ପିଲାମାନେ, ସମୟର ଅନ୍ୟ ଏକ ବିୟୋଗ କାର୍ଯ୍ୟ କରିବା। 21 ଘଣ୍ଟା 10 ମିନିଟ୍ରୁ 18 ଘଣ୍ଟା 25 ମିନିଟ୍କୁ ବିୟୋଗ କରିବା। ସେହିପରି ପ୍ରଥମେ ମିନିଟ୍ରୁ ମିନିଟ୍କୁ ବିୟୋଗ କରିବା। ମାତ୍ର 10 ମିନିଟ୍ରୁ ଆମେ 25 ମିନିଟ୍କୁ ବିୟୋଗ କରିପାରିବା ନାହିଁ। ସେଥିପାଇଁ ଘଣ୍ଟା ସ୍ଥାନରୁ 1 ଘଣ୍ଟାକୁ 60 ମିନିଟ୍ ରୂପେ ମିନିଟ୍ ସ୍ଥାନକୁ ଆଣିବା। ଏବେ ମିନିଟ୍ ଘରେ 60 ମିନିଟ୍ ଯୁକ୍ତ 10 ମିନିଟ୍ ସମାନ 70 ମିନିଟ୍ ରହିଲା। 70 ମିନିଟ୍ରୁ 25 ମିନିଟ୍କୁ ବିୟୋଗ କଲେ 45 ମିନିଟ୍। ଏବେ ଘଣ୍ଟା ସ୍ଥାନରେ 21 ଘଣ୍ଟା ପରିବର୍ତ୍ତେ 20 ଘଣ୍ଟା ରହିଲା। ଏବେ 20 ଘଣ୍ଟାରୁ 18 ଘଣ୍ଟାକୁ ବିୟୋଗ କରିବା। ବିୟୋଗ ଫଳରେ 2 ଘଣ୍ଟା ରହିଲା। ତେବେ 21 ଘଣ୍ଟା 10 ମିନିଟ୍ରୁ 18 ଘଣ୍ଟା 25 ମିନିଟ୍କୁ ବିୟୋଗ କଲେ 2 ଘଣ୍ଟା 45 ମିନିଟ୍ ହେବ।